ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକ ଖବର। ସିପିଆଇଏମ୍ଏଲ୍ ଏବଂ ଏଆଇସିସିଟିୟୁ ତରଫରୁ ଗୁଡାରି ସହରରେ ଧର୍ମଘଟ ଓ ହରତାଳ କରିବା ସହ ବିଶାଳ ଜନସମାବେଶରେ ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରିବା ସହ ସରକାରଙ୍କ ପାଖରେ ଦାବି ରଖିଥିଲେ। ମୋଦି ସରକାର ଓ ରାଜ୍ୟ ସରକାର ଶ୍ରମିକ ଦମନ ନୀତି ବିରୋଧରେ ଓ ନିର୍ମାଣ ପ୍ରବାସୀ ଶ୍ରମିକଙ୍କ ଅଧିକାର ଲାଗି ଶ୍ରମ ଆଇନ ସଂଶୋଧନ ଓ ଶ୍ରମ ବୋର୍ଡ ବାତିଲ କରିବା ଏବଂ ଚାଷୀ ଅଧ୍ୟାଦେଶ ବାତିଲ କରିବା ଏବଂ କାର୍ଯ୍ୟ ସମୟ 8 ଘଣ୍ଟାରୁ 12 ଘଣ୍ଟାକୁ ବୃଦ୍ଧି ଆଦେଶ ବନ୍ଦ କରିବା, ଶ୍ରମିକମାନଙ୍କୁ ମାସିକ 7500 ଟଙ୍କା ଦରମା ଦେବା ପାଇଁ ଦାବି କରିଥିଲେ। ଏହି ଜନ ଆନ୍ଦୋଳନକୁ ଗୁଡାରି ତଥା ନିକଟସ୍ଥ ବିଭିନ୍ନ ପଞ୍ଚାୟତର ଜନସାଧାରଣଙ୍କ ସମର୍ଥନ ଥିବା ପରିଲକ୍ଷିତ ହେଉଥିଲା।
କୁହନ୍ତୁ ଆଜ୍ଞା, ଆପଣଙ୍କ ଦାବିଟା କ'ଣ ଅଛି?
ଆଜି ଭାରତବର୍ଷର ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି, ଧର୍ମଘଟ ହଡ଼ତାଳ ଡାକରା ଦିଆଯାଇଅଛି। ଏହାର ମୁଖ୍ୟ କାରଣ ନରେନ୍ଦ୍ର ମୋଦି ଦ୍ୱିତୀୟ ବାର ପ୍ରଧାନମନ୍ତ୍ରୀ ହେଲା ପରେ ମଧ୍ୟ ଯେଉଁ ମିଥ୍ୟା କଥା ବଡ଼ ବଡ଼ ଭାଷଣ ଦେଇ ଚାଲିଛନ୍ତି, ବର୍ତ୍ତମାନ ଶ୍ରମିକମାନଙ୍କ ଉପରେ କୌଣସି ଜିନିଷ କରିପାରିଲା ନାହିଁ। ତେଣୁ ଆମେ ତାକୁ ସୂଚେଇ ଦଉଛୁ ଯେ ଯେଉଁ ଶ୍ରମ ଆଇନ ସଂଶୋଧନ କରିବା ପାଇଁ ଯାଉଛି ତାକୁ ବନ୍ଦ କରନ୍ତୁ ଏବଂ ଯେଉଁ ଶ୍ରମିକମାନେ ଅଛନ୍ତି ପ୍ରବାସ ଶ୍ରମିକ, ଅନ୍ୟ ଶ୍ରମିକମାନଙ୍କୁ 7500 ଟଙ୍କା ମାସିକ ଦିଆଯାଉ ଏବଂ ସମସ୍ତ ଶ୍ରମିକମାନଙ୍କୁ 15 କେଜି ଚାଉଳ ଗହମ ଯୋଗାଇ ଦିଆଯାଉ ଏବଂ ପାଚିକା ସହାୟକମାନେ ଯେଉଁ ଅଛନ୍ତି ସେମାନଙ୍କୁ ସରକାରୀ ମାନ୍ୟତା ପ୍ରାପ୍ତ ଏବଂ ମାସିକ 21,000 ଟଙ୍କା ଏବଂ 200।
ଗୁଡାରି ବ୍ଲକରୁ ରାଜେଶ ପାତ୍ରଙ୍କ ସହ ଶାନ୍ତନୁ ରଥଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।